ବାରମ୍ବାର ଚାକିରି ପାଇବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରି କରି ବିଫଳ ମହିଳା ଇଚ୍ଛା ମୃତ୍ୟୁ ପାଇଁ ଦାବି କଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ପଞ୍ଚାୟତ ସମିତି ପରିସରରେ ଆୟୋଜିତ ମିଳିତ ଜନଶୁଣାଣିରେ ଏଭଳି ଇଚ୍ଛା ମୃତ୍ୟୁ ମାଗିଛନ୍ତି ବରି ସରଙ୍ଗପୁର ଅଞ୍ଚଳର ସ୍ୱାମୀ ପରିତ୍ୟକ୍ତା ମହିଳା ବୈଜୟନ୍ତୀ ମାଳା। ସେ ଦୀର୍ଘ ଦିନ ଧରି ଚାକିରି ପାଇବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, କୌଣସି ପ୍ରତିଶ୍ରୁତି ମିଳିନଥିଲା। ବାରମ୍ବାର ନିରାଶ ହେବା ପରେ ଆଜି ସେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଇଚ୍ଛା ମୃତ୍ୟୁ ପାଇଁ ଅନୁରୋଧ କରିଥିଲେ। ବିନା ରୋଜଗାରରେ ବଞ୍ଚିବା କଷ୍ଟକର ହୋଇଥିବାରୁ ତାଙ୍କୁ ଏଭଳି ଇଚ୍ଛା ମୃତ୍ୟୁ ଦେବାକୁ ଅନୁମତି ଦେବାକୁ ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ବୈଜୟନ୍ତୀ ମାଳା ମହାନ୍ତି। ଚାକିରି ପାଇଁ 4 ବର୍ଷ ହେଲା ବହୁତ ଦୌଡ଼ିଲିଣି। କଲେକ୍ଟର ପାଖକୁ ଯାଇଛି, ଏମ୍ପି ପାଖକୁ ଯାଇଛି, କଲେକ୍ଟର ପାଖକୁ 5 ବାର, ଡିଷ୍ଟ୍ରିକ୍ଟ ପାଖକୁ ଯାଇଛି। ଖାଲି କହୁଛନ୍ତି ବଦଳି ହେଇଗଲେଣି, ବଦଳି ହେଇଗଲେଣି, ଟ୍ରାନ୍ସଫର୍ ହେଇଯାଇଛନ୍ତି, ଏମିତି କହିଛନ୍ତି ସବୁବେଳେ। ଆଉ ତାପରେ ଅଣମାସରେ ଦେଖା କରିଛି, ସାର୍ ଥାଇକି ବି ତାଙ୍କ ପିଅନ କହିଛନ୍ତି ସାର୍ ନାହାନ୍ତି। ଚାକିରି ପାଇଁ ମୋତେ ସବୁବେଳେ ଦୌଡ଼ୁଛନ୍ତି। ମୁଁ ଯାହା ନିରାଶ ହେଇକି ମୁଁ ଇଚ୍ଛା ମୃତ୍ୟୁ ମାଗିଛି। ମୋତେ ତ ଚାକିରି ମିଳିଲାନି କେଉଁଠି ବି, ନା ପ୍ରେସ୍ ସେଣ୍ଟରରେ ମିଳିଲା, କଳିକା ପ୍ରେସ୍ରେ ମିଳିଲା, ନା ଫାଇଭ୍ ସ୍କୁଲରେ ମିଳିଲା। ମୋତେ ଖାଲି ସବୁବେଳେ କାଉନସିଲିଂ ପାଇଁ ଡକେଇ ଡକେଇ ମୁଁ ମାନେ ବିଶ୍ୱାସ କରେନି, ମୁଁ ପୁରାପୁରି ହାରାସମେଣ୍ଟ ହେଇଗଲିଣି।